କୋରାପୁଟ ଜିଲ୍ଲା ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ବୁଝାଏ। ଆଦିବାସୀମାନଙ୍କର ଏହି ଜିଲ୍ଲା ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ଭାବରେ ଗଣିତ। ଆଜି ଜାଣିବା କୋରାପୁଟ ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ନିଷ୍କଳ ସତେଜ ସବୁଜ ଉପତ୍ୟକାର ପୃଷ୍ଠଭୂମି ଉପରେ ଅବସ୍ଥିତ କୋରାପୁଟ ଜିଲ୍ଲା 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠିତ ହେଲା। ଅରଣ୍ୟ, ଜଳପ୍ରପାତ, ଥାକ ଥାକ ସବୀକୃତ ଉପତ୍ୟକା ଏବଂ ଚଳଚଞ୍ଚଳ ଝରଣାରେ ପରିଶୋଭିତ ଏହି ଜିଲ୍ଲା ପ୍ରକୃତି ପ୍ରେମୀ ମଣିଷଙ୍କୁ ଆକୃଷ୍ଟ କରିଥାଏ। କୋରାପୁଟ ଜିଲ୍ଲା 17.4 ଡିଗ୍ରୀରୁ 20.7 ଡିଗ୍ରୀ ଉପ ଅକ୍ଷରେଖା ମଧ୍ୟରେ ଏବଂ 81.24 ମିନିଟ୍ ଡିଗ୍ରୀରୁ 84.2 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। ଏହାର ପୂର୍ବ ସୀମାରେ ରାୟଗଡ଼ାକୁ, ପଶ୍ଚିମ ସୀମାରେ ଛତିଶଗଡ଼ର ଜିଲ୍ଲାକୁ ଏବଂ ଦକ୍ଷିଣ ସୀମା ମାଲକାନଗିରି ଜିଲ୍ଲାକୁ ସ୍ପର୍ଶ କରିଛି। ଏହି ଜିଲ୍ଲାର ଇତିହାସ ସମ୍ପର୍କରେ ଉଲ୍ଲେଖ କରିବାକୁ ଗଲାବେଳେ ଏହାର ପ୍ରାଚୀନତା ଲମ୍ବିଯାଏ ସୁଦୂର ଖ୍ରୀଷ୍ଟପୂର୍ବ 3 ଶତକକୁ, ଯେତେବେଳେ ଏହା ଦୁର୍ଦ୍ଧର୍ଷ ପରାକ୍ରମୀଶାଳୀ ଅଟବିକାମାନଙ୍କ ଦ୍ୱାରା ଅଧିଷ୍ଠିତ ଥିଲା। ପରବର୍ତ୍ତୀ କାଳରେ ଏହି ଅଞ୍ଚଳରେ ସାତବାହକ, ନଳ, ଗଙ୍ଗବଂଶୀ ଆଦି ବିଭିନ୍ନ ରାଜବଂଶ ଦ୍ୱାରା ଏବଂ ଶେଷରେ ସୂର୍ଯ୍ୟବଂଶୀ ରାଜାଙ୍କ ଦ୍ୱାରା ଶାସିତ ହୋଇଥିଲା, ଯେଉଁମାନେ ବ୍ରିଟିଶ ଆଗମନ ପୂର୍ବରୁ କୋରାପୁଟକୁ ମନୋନୀତ କରିଥିଲେ। ପରିଶେଷରେ କୋରାପୁଟ 1936 ମସିହା ଏକ ଜିଲ୍ଲାର ମାନ୍ୟତା ପାଇଲା। କୋରାପୁଟ ଜିଲ୍ଲାର ଆୟତନ 8807 ବର୍ଗ କିଲୋମିଟର ଏବଂ 2011 ଜନଗଣନା ଅନୁସାରେ ଏହାର ଜନସଂଖ୍ୟା 13,69,647 ଜଣ। ଏହି ଜିଲ୍ଲା ଦୁଇଟି ଉପଖଣ୍ଡରେ ବିଭକ୍ତ, ଯଥା କୋରାପୁଟ ଏବଂ ଜୟପୁର। 14ଟି ତହସିଲ, 14ଟି ବ୍ଲକ, ତିନୋଟି ପୌର ପରିଷଦ, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ, 23ଟି ପୋଲିସ ଥାନା, 2028ଟି ଗ୍ରାମ, 240ଟି ପଞ୍ଚାୟତ ଏହି ଜିଲ୍ଲାରେ କାର୍ଯ୍ୟକାରୀ କରୁଛି। କୋରାପୁଟ ଜିଲ୍ଲାର ସର୍ବନିମ୍ନ 12 ଡିଗ୍ରୀ, ସର୍ବୋଚ୍ଚ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୁଏ। ଏଠାରେ ମୁଖ୍ୟତଃ ତିନିଟି ଋତୁ, ଯଥା ଗ୍ରୀଷ୍ମ, ଶୀତ, ବର୍ଷା। ଏପ୍ରିଲ ଜୁନ୍ ମାସ ଗ୍ରୀଷ୍ମ ଋତୁ, ଜୁନ୍ ମାସରୁ ଅକ୍ଟୋବର ଯାଏଁ ବର୍ଷା ଋତୁ, ନଭେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଶୀତ ଋତୁ ପରିଲକ୍ଷିତ ହୁଏ। ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କୋରାପୁଟ ଜିଲ୍ଲାରେ ଶୀତ ଋତୁ ସମୟ ଦୀର୍ଘ। ଏହି ଜିଲ୍ଲାର ହାରାହାରି ବୃଷ୍ଟିପାତ 1505.8 ମିଲିମିଟର। କୋରାପୁଟ ଜିଲ୍ଲାର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ ବନ ସମ୍ପଦ, କୃଷି ଉପରେ ଆଧାରିତ। ଦୈନନ୍ଦିନ ଜୀବନଯାପନ ପାଇଁ କୃଷିଜାତ ଜଙ୍ଗଲ ଦ୍ରବ୍ୟ ଉପରେ ଜିଲ୍ଲାର ଅଧିବାସୀମାନେ ନିର୍ଭର କରନ୍ତି। ବାର୍ଷିକ ପତ୍ରଝଡ଼ା ହେଉଥିବା ଉଦ୍ଭିଦରାଜି, ସବୁଜ ଇତ୍ୟାଦି ହେଉଛି ଏହି ଜିଲ୍ଲାର ପ୍ରାକୃତିକ ସମ୍ବଳ। ଚିରସ୍ରୋତା ଝରଣ, କ୍ଷୁଦ୍ର ନଦୀନାଳ, ସାମୂହିକ ବ୍ୟବହୃତ ପ୍ରଚୁର ଭୂତଳ ଜଳରାଶି ପରିବେଶ ପର୍ଯ୍ୟଟନର ପ୍ରୋତ୍ସାହକ ନିମିତ୍ତ ସମ୍ଭାବ୍ୟ ସମ୍ବଳ। ମଧ୍ୟାହ୍ନ ଭୋଜନ ବିତରଣ ଦାୟିତ୍ୱ ବହନ କରିଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଦଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ବିଭିନ୍ନ ଗ୍ରାମ କୁଟୀର ଶିଳ୍ପ ଇତ୍ୟାଦି ହେଉଛି ଜିଲ୍ଲା ଅର୍ଥନୀତିର ମୂଳ ବଳ। କୃଷି ହିଁ ଜିଲ୍ଲାର ଅର୍ଥ ବ୍ୟବସ୍ଥାର ପ୍ରାଧାନ୍ୟ ଆଶା ଅବଲମ୍ବନ, କାରଣ ପାଖାପାଖି 83% ଲୋକ ଏହା ଉପରେ ନିର୍ଭର କରନ୍ତି। ଉଦ୍ୟାନ ଭିତ୍ତିକ କୃଷି ପାଇଁ ଜିଲ୍ଲାର ମୃତ୍ତିକା, ଜଳବାୟୁ ଅତ୍ୟନ୍ତ ଅନୁକୂଳ। କଫି, କାଜୁ, କପା, ଧୂଆଁପତ୍ର, ପନିପରିବା, ଫଳ ଚାଷ ପାଇଁ ମାଟି ଓ ଜଳବାୟୁର ଉପଯୁକ୍ତତା, ଏସବୁର ଉତ୍ପାଦନ ହିଁ ଜିଲ୍ଲା ଅର୍ଥବ୍ୟବସ୍ଥାର ମୂଳ ଶକ୍ତି। ଜିଲ୍ଲାର ବାର୍ଷିକ ସାଧାରଣ ଖାଦ୍ୟଶସ୍ୟ ହେଉଛି ଧାନ, ମାଣ୍ଡିଆ, ବାଜରା, ମକା ଏବଂ ଡାଲି ଜାତୀୟ ଶସ୍ୟ। ଶିକ୍ଷା ଦୃଷ୍ଟିରୁ ବିବେଚନା କଲେ ଜିଲ୍ଲାର ସାକ୍ଷରତା ହାର ହେଉଛି 49%। ଜିଲ୍ଲାର ମୋଟ ସାକ୍ଷର ପୁରୁଷଙ୍କ ସଂଖ୍ୟା 3,40,843 ଏବଂ ସାକ୍ଷର ମହିଳାଙ୍କ ସଂଖ୍ୟା ହେଲା 2,27,247। ଜିଲ୍ଲାର ବହୁ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ଯଥା ଜୟପୁର ଆଇନ ମହାବିଦ୍ୟାଳୟ, ସୀତମ ଡିଏଭି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ର, ସିଦ୍ଧାର୍ଥ ଯାନ୍ତ୍ରିକ ମହାବିଦ୍ୟାଳୟ ଇତ୍ୟାଦି। ବହୁ ଭ୍ରମଣଯୋଗ୍ୟ ଐତିହାସିକ ସ୍ଥାନ ମଧ୍ୟ ରହିଛି ଜିଲ୍ଲାରେ, ଯଥା ଗୁପ୍ତେଶ୍ୱର ଶୈବପୀଠ, ଶାବର ଶ୍ରୀକ୍ଷେତ୍ର, ଆଦିବାସୀ ସଂଗ୍ରହାଳୟ ଜୟପୁର, ଡୁଡୁମା ଜଳପ୍ରପାତ, କୋଲାବ ଡ୍ୟାମ୍, ଦାମନଯୋଡ଼ି ଜୈନପୀଠ, ମାଳିଗୁଡ଼ା ରେଳ ସୁଡ଼ଙ୍ଗ ଇତ୍ୟାଦି। ଏହିସବୁ ସ୍ଥାନ ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏହି ଜିଲ୍ଲାର ଅଧିବାସୀମାନେ ପ୍ରବଳ ଆନନ୍ଦ ଉଲ୍ଲାସରେ ବହୁ ପର୍ବପର୍ବାଣି ପାଳନ କରିଥାନ୍ତି। ସେସବୁ ମଧ୍ୟରେ ହେଉଛି ଚୈତି ପରବ, ବାଲିଯାତ୍ରା, ଦଶହରା, ଶିବରାତ୍ରି, ହୋଲି, ରଥଯାତ୍ରା। ତେବେ ମୁଖ୍ୟ ମହୋତ୍ସବ ହେଉଛି ନୃତ୍ୟ ସଙ୍ଗୀତ ଭିତ୍ତିକ ମହୋତ୍ସବ ପରବ, ଯାହାକି ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଯଦି କୋରାପୁଟର ସଂସ୍କୃତି ଏବଂ ଐତିହ୍ୟ ଜାଣିବା, ଅନେକ କଳା, ଅନେକ ସଂସ୍କୃତି ଅଛି। କୋରାପୁଟ ମାଟିରେ ଆଦିବାସୀ ମଣିଷମାନଙ୍କ ମଧ୍ୟରେ ଏକ କଳା ଗୁଣ ସମ୍ପନ୍ନ ପ୍ରଦର୍ଶନ ଦକ୍ଷତା ରହିଛି, ଯାହା ଅନୁଧ୍ୟାନ କଲେ ଜଣାପଡ଼େ। ଏହା କେବଳ ଆଜିର ନୁହେଁ, କାହିଁ କେଉଁ ପ୍ରାଚୀନ କାଳରୁ ସୃଷ୍ଟି ହୋଇଛି, ଯାହା ସହିତ ଧର୍ମ, ଦର୍ଶନ, ମାନବିକ ବିଶ୍ୱାସର ନିବିଡ଼ ସମ୍ପର୍କ ରହିଛି। ଏହି କାଳ ଯାହା ମଣିଷର ସର୍ବୋତ୍ତମ ପ୍ରଚେଷ୍ଟା ବଳରେ ସୃଷ୍ଟି ହୋଇ ମଣିଷକୁ ଉତ୍କର୍ଷ ସାଧନ ସହିତ ତାକୁ ସଭ୍ୟତା ମୁଖ କରିପାରିଛି, ତାହା ହେଉଛି ମାନବ ସଭ୍ୟତାର ଆଦିମତମ ଅଭିଭୁକ୍ତ ଭାବେ ପରିଚିତ କଳା। ଆଦିବାସୀ ନୃତ୍ୟ। ନୃତ୍ୟ ସଙ୍ଗୀତର ଏକ ସମୃଦ୍ଧ ପରମ୍ପରାକୁ ନେଇ କୋରାପୁଟ ଆଦିବାସୀ ସମାଜ ବଞ୍ଚେ। ପ୍ରକୃତି ସହିତ ଏକାକାର ହୋଇ କ୍ଳାନ୍ତି ଅପନୋଦନ ପାଇଁ ଦୁଃଖ କଷ୍ଟର ଚୌହଦି ମଧ୍ୟରେ ଜୀବନକୁ ମନ ଉପଭୋଗ କରିବା ପାଇଁ ଗୀତ, ବାଦ୍ୟ, ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦିଏ। ଏହି ନୃତ୍ୟ ସଙ୍ଗୀତ ହେଉଛି ଆଦିବାସୀ ଜୀବନର ଅବିଚ୍ଛେଦ ଅଙ୍ଗ। ଏ କଳା ଆଦିବାସୀ ସଂସ୍କୃତିର ରକ୍ଷା କବଚ। ଏମାନଙ୍କ ନୃତ୍ୟର ସମ୍ଭାର ବହୁବିଧି। ଜନ୍ମୋତ୍ସବ, ବିବାହ, ପୂଜା ପାର୍ବଣ ଆଦି ଅବସରରେ ପ୍ରତ୍ୟେକ ବିଧାନ ପାଇଁ ଏମାନଙ୍କ ରହିଛି ସ୍ୱତନ୍ତ୍ର ନୃତ୍ୟ ଗୀତର ପରମ୍ପରା। ସାପ୍ତାହିକ ହାଟ। କୋରାପୁଟ ସାପ୍ତାହିକ ହାଟଗୁଡ଼ିକରେ ବିଭିନ୍ନ ଗୋଷ୍ଠୀର ଆଦିବାସୀମାନଙ୍କୁ ଦେଖିବାକୁ ମିଳେ। ସେମାନେ ତାଙ୍କର ପାର୍ବତୀୟ ବାସସ୍ଥଳୀ ଓହ୍ଲାଇ ଆସି ସାପ୍ତାହିକ ହାଟରେ ଏକତ୍ରିତ ହୁଅନ୍ତି। ଏମାନେ ଆଣିଥିବା ବିଭିନ୍ନ ପ୍ରକାର ଫଳ, ପନିପରିବା, ବନଜାତ ଦ୍ରବ୍ୟ ବିକ୍ରୟ କରି ତା ବଦଳରେ ନିଜର ଆବଶ୍ୟକୀୟ ଦ୍ରବ୍ୟ କ୍ରୟ କରନ୍ତି। ସାପ୍ତାହିକ ହାଟ ସେମାନଙ୍କ ବନ୍ଧୁରେ ବନ୍ଧୁ ମିଳନ, ଦୁଃଖ ସୁଖ ହେବାର ସୁଯୋଗ ଆଣିଦେଇଥାଏ। ତାଙ୍କର ମେଳା ମହୋତ୍ସବ ଅନେକ ସାରା। ପରବ କୋରାପୁଟ, ଜାଗର ମେଳା, ମହାଶିବରାତ୍ରି, ରଥଯାତ୍ରା, ବାହୁଡ଼ା ଯାତ୍ରା, ବାଲିଯାତ୍ରା, ଦୋଳ ପୂର୍ଣ୍ଣିମା, ବାଟମଙ୍ଗଳା ଯାତ୍ରା, ନୀଳବାଡ଼ି ଯାତ୍ରା, ଦଶହରା, ଶ୍ରାବଣ ପୂର୍ଣ୍ଣିମା, ଚୈତ୍ର ପର୍ବ, ନୂଆଖାଇ, ଅନେକ ମେଳା ମହୋତ୍ସବ ଏଠାରେ ପାଳନ କରାଯାଏ। ଯଦି ଆମେ ପର୍ଯ୍ୟଟନ ସ୍ଥଳ ଦେଖିବା, ତା ପୂର୍ବରୁ ଆମେ କହି ରଖୁଛି ଆପଣ କିପରି ପହଞ୍ଚିବେ। ନିକଟବର୍ତ୍ତୀ ଉଡ଼ାଜାହାଜ ଅବତରଣ ପଡ଼ିଆ ଜୟପୁର କୋରାପୁଟଠାରୁ 25 କିଲୋମିଟର ଦୂରରେ ରହିଛି ଏବଂ ବିମାନ ବନ୍ଦର ବିଶାଖାପାଟଣା କୋରାପୁଟଠାରୁ 2202 କିଲୋମିଟର ଦୂରରେ ରହିଛି। ରେଳଗାଡ଼ି ଯାତ୍ରା କରି ସୁବିଧା ବିଶାଖାପାଟଣା, ଭୁବନେଶ୍ୱର, କୋଲକାତାରେ ରହିଛି, ଯାହାକି କୋରାପୁଟ ରେଳ ଷ୍ଟେସନ ରହିଛି। କୋରାପୁଟ ସହର ଦେଇ 26 ନମ୍ବର ଜାତୀୟ ରାଜପଥ ଯାଇଛି, ସେ ମଧ୍ୟ ଆପଣ ପହଞ୍ଚି ପାରିବେ। ତେବେ ପର୍ଯ୍ୟଟନ ସ୍ଥଳୀ ମାଳିଗୁଡ଼ା, ଜୟପୁରଠାରୁ ପୂର୍ବକୁ 21 କିଲୋମିଟର, କୋରାପୁଟଠାରୁ 43 କିଲୋମିଟର ଦୂରରେ ଅବସ୍ଥିତ ମାଳିଗୁଡ଼ା ପ୍ରଶସ୍ତ ରେଳପଥ ସୁଡ଼ଙ୍ଗ। ଏହା ଏକ ବଣଭୋଜି ପାଇଁ ଅନେକ ଲୋକ ଆସିଥାନ୍ତି। ପରବ କୋରାପୁଟ ପ୍ରତିବର୍ଷ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଜିଲ୍ଲା ସଦରମହକୁମା କୋରାପୁଟଠାରେ ଆୟୋଜିତ ଅଧିବାସୀ ମେଳା ପରବ ନାମରେ ପରିଚିତ। ବାଲ୍ଡା ଗୁମ୍ଫା। ବାଲ୍ଡା ଗୁମ୍ଫା କୋରାପୁଟଠାରୁ 666 କିଲୋମିଟର ଦୂରରେ ଅବସ୍ଥିତ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ସ୍ଥାନ। ରାଜା ଗୁମ୍ଫା, ବାଲ୍ମୀକି ଆଶ୍ରମ। କୋରାପୁଟଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ରାଜା ଗୁମ୍ଫା ଓ ବାଲ୍ମୀକି ଆଶ୍ରମର ଅନ୍ୟ ନାମ କପଟ ପର୍ବତ। ଏହା ମାଛକୁଣ୍ଡ ନଦୀ କୂଳରେ ଅଛି। ଆଦିବାସୀ ସଂଗ୍ରହାଳୟ କୋରାପୁଟ। ଏହି ସଂଗ୍ରହାଳୟଟି ଜଗନ୍ନାଥ ମନ୍ଦିର ପାଖରେ ଅବସ୍ଥିତ। ଅନକାଡେଲି ଡୁଡୁମା ଜଳପ୍ରପାତ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏକ ଛୋଟ ଗ୍ରାମ। ପ୍ରତି ଗୁରୁବାର ଦିନ ହେଉଥିବା ସାପ୍ତାହିକ ହାଟକୁ ଆଦିମ ଜନଜାତି ସମ୍ପ୍ରଦାୟର ଲୋକ ଆସିଥାନ୍ତି। ନନ୍ଦପୁର। ଜୟପୁର ରାଜ୍ୟର ପୁରାତନ ରାଜଧାନୀ ଭାବେ ପରିଚିତ ନନ୍ଦପୁର ବଂଶିତ ସିଂହାସନ ପାଇଁ ବିଖ୍ୟାତ। ସୁବାଇ। ସୁବାଇ ସୁନାବେଡ଼ା ଠାରୁ 16 କିଲୋମିଟର ଏବଂ କୋରାପୁଟ ଠାରୁ 34 କିଲୋମିଟର ଦୂରରେ କୋରାପୁଟ ନନ୍ଦପୁର ରାସ୍ତା ପାର୍ଶ୍ୱରେ ଥିବା ଏକ ପ୍ରାଚୀନ ଜୈନପୀଠ। ଜୟପୁର ଇତିହାସ ପ୍ରସିଦ୍ଧ ରାଜା ପରିବାର ବାସସ୍ଥଳୀ। ରାଜଧାନୀ ଜୟପୁର ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସଦୃଶ୍ୟ ନଗର। କଣ୍ଟା ବାଉଁଶୁଣୀ ମନ୍ଦିର, ଦାମନଯୋଡ଼ି। ଏସିଆର ସର୍ବବୃହତ୍ ଆଲୁମିନିୟମ କମ୍ପାନୀ ଏଠାରେ ଅବସ୍ଥିତ। ଡୁମରିପୁଟ। ଡୁମରିପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ କଡ଼ରେ ଅବସ୍ଥିତ। ଏଠାରେ ଥିବା ଶ୍ରୀରାମ ମନ୍ଦିର ସମ୍ମୁଖରେ ଅଣ୍ଡେଇ ସମୁଦାରେ ଥିବା ଓଡ଼ିଶାର ସର୍ବୋଚ୍ଚ ହନୁମାନ ମନ୍ଦିର। କୋଲାବ। ଏଠାରେ ସମୁଦ୍ର ପତ୍ତନଠାରୁ 3000 ଫୁଟ ଉଚ୍ଚରେ କୋଲାବ ଜଳଭଣ୍ଡାର ନିର୍ମାଣ କରାଯାଇ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଜାଲପୁଟ। କୋଲାବ ନଦୀ ଉପରେ ନିର୍ମିତ ଏକ ଜଳଭଣ୍ଡାର ଜାଲପୁଟ। ସୁନାବେଡ଼ା। ସୁନାବେଡ଼ା କୋରାପୁଟଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ ଏକ ଆଧୁନିକ ସହର। ଏଠାରେ ଲଢ଼ୁଆ ମିଗ୍ ବିମାନ, ସୁଖେଇ ବିମାନ ତିଆରି କରାଯାଏ। ଗୁଲମି। ଏହି କୋରାପୁଟଠାରେ 100 କିଲୋମିଟର ଦୂରରେ ଏହି ଓଡ଼ିଶା ସୀମାନ୍ତରେ ଥିବା ଚାନ୍ଦିଲିଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। କେଚଲା। କୋଲାବ ନଦୀର ଦକ୍ଷିଣ ପାର୍ଶ୍ୱରେ କୋରାପୁଟଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଡୁଡୁମା ଜଳପ୍ରପାତ ପୁରାଣ ପ୍ରସିଦ୍ଧ ମତ୍ସ୍ୟ ତୀର୍ଥ ଭାବେ ପରିଚିତ। ଦେଉମାଳି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଉମାଳି, ଉଚ୍ଚତା 1762 ମିଟର। ଗୁପ୍ତେଶ୍ୱର। ସୁନ୍ଦର ସଦୃଶ୍ୟ ଘଞ୍ଚ ଅରଣ୍ୟ ପରିବେଷ୍ଟିତ ପ୍ରାୟ 2000 ଫୁଟ ଜଳ ମାଳଭୂମିର ଏକ ଚୂନପଥର ପାହାଡ଼ ମଧ୍ୟରେ ସ୍ୱଚ୍ଛେଦ ଜଳ ପ୍ରଚଳ ହୋଇପାରିବା ଭଳି ଏକ ଗୁମ୍ଫା, ଯେଉଁଠାରେ ମହାଦେବ ଅବସ୍ଥାନ କରିଛନ୍ତି।
ଶାବର ଶ୍ରୀକ୍ଷେତ୍ର କୋରାପୁଟ ସମୁଦ୍ର ପତନଠାରୁ 2900 ଫୁଟ ଉଚ୍ଚତାରେ ଥିବା ସବୁଜ ଅରଣ୍ୟରେ ପୂର୍ଣ୍ଣ ପର୍ବତ ଉପତ୍ୟକାର ଅବସ୍ଥିତ ଶାବର ଶ୍ରୀକ୍ଷେତ୍ର। ରେସିଲ ଲକ୍ଷ୍ମୀପୁରଠାରୁ 3 କିଲୋମିଟର ଦୂରରେ, କୋରାପୁଟଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ରେସିଲ ପର୍ଯ୍ୟଟନ ସ୍ଥଳୀ। କୋରାପୁଟରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ସବୁଜ ସବୁଜରେ ଘେରା ଏହି କୋରାପୁଟ ଉପତ୍ୟକାକୁ ନିଶ୍ଚୟ ଜାଣିବା। ଯଦି ଆପଣ ପ୍ରକୃତି ପ୍ରେମୀ, ନିଶ୍ଚୟ ଆପଣଙ୍କୁ ଆକୃଷ୍ଟ କରିଥାଏ ଏହି କୋରାପୁଟ ଜିଲ୍ଲା। ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ଭାବରେ ପରିଗଣିତ ହେଉଛି। ତାଙ୍କର ସଂସ୍କୃତି, ଐତିହ୍ୟ ଅନେକ ନୂଆ ଢଙ୍ଗ। ତ ଯଦି ଆଉ କିଛି ଜିନିଷ ଥିବ ତ ନିଶ୍ଚୟ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।